ଆଜି ଭୁବନେଶ୍ୱର ସ୍ଥିତ ମେଫେୟାର ଲଗନଠାରେ ଦି ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ ଉତ୍ସବ ପାଳନ କରାଯାଇଛି। 2021ରେ ସମ୍ମାନିତ ହୋଇ 20 ଜଣ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା କିଛି ବ୍ୟକ୍ତିବିଶେଷ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ଅଗ୍ରଣୀ ଇଂରାଜୀ ପତ୍ରିକା ଦି ଇଣ୍ଟରଭ୍ୟୁ ଟାଇମ୍ ପକ୍ଷରୁ ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ କରାଗଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ମାନ୍ୟବର ବାଚସ୍ପତି, ଓଡ଼ିଶା ବିଧାନସଭା ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀ ମନୋଜ କୁମାର ମିଶ୍ର, ସଚିବ ଇଞ୍ଜିନିୟରିଂ ଆଣ୍ଡ IT Odisha ସରକାର, ଶ୍ରୀ ବିଶାଲ ଦେ, ମୁଖ୍ୟ ସଚିବ ପର୍ଯ୍ୟଟନ, ଶ୍ରୀ ପଙ୍କଜ ମହାନ୍ତି, ଅଧ୍ୟକ୍ଷ, ଶ୍ରୀ ପ୍ରଫୁଲ୍ଲ କୁମାର ଘଡ଼ାଇ, ପୂର୍ବତନ ଅର୍ଥମନ୍ତ୍ରୀ, ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଶ୍ରୀ ମହେନ୍ଦ୍ର ଗୁପ୍ତା, ଚେୟାରମ୍ୟାନ ଗୁପ୍ତା ପାୱାର ଓ ପ୍ରିୟଦର୍ଶିନୀ ମିଶ୍ର, ଚେୟାରମ୍ୟାନ OSHB ପ୍ରମୁଖ ଯୋଗ ଦେଇ ପତ୍ରିକାର ସମୂହ ସମ୍ପାଦକ ଶ୍ରୀ ଦିବ୍ୟଜିତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସଭା କାର୍ଯ୍ୟ ପରେ ପରେ ଶିଳ୍ପ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ରାଜ୍ୟ ବାଣିଜ୍ୟ ନେତୃତ୍ୱ ସମ୍ମାନ 2021ରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଦି ଇଣ୍ଟରଭ୍ୟୁ ଟାଇମ୍ସର ସ୍ୱତନ୍ତ୍ର ସଂଖ୍ୟାର ଉନ୍ମୋଚନ କରାଯିବା ସହ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ସ୍ୱତନ୍ତ୍ର ଆଲୋଚନା କରାଯାଇଥିଲା। ପତ୍ରିକାର ସହ ସମ୍ପାଦକ ଶ୍ରୀ ଶୁଭଜିତ ପଣ୍ଡା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
So we are here at the Business Leadership Awards 2021, organized by Interview Times. Our Interview Times ର ଯିଏ ହେଉଛନ୍ତି ସର୍ବ ଧର୍ମ କର୍ତ୍ତା, means everything you can say, a most important person of Interview Times ଅଛନ୍ତି ଆମ ସହିତ। ସେ ହେଉଛନ୍ତି ଦିବ୍ୟଜିତ ସାହୁ, editor in chief, please.
ଆପଣଙ୍କୁ ବହୁତ ଧନ୍ୟବାଦ। ଆଜି ଗୋଟେ ବିଶାଳ ଗୋଟେ ଆମ ଏଜେଣ୍ଡା ଥିଲା ଯେ ବିଜନେସ୍ ଲିଡରସିପ୍ ଆୱାର୍ଡ଼ ଦେବା। ଆମେ ଓଡ଼ିଶାର ଡିଫରେଣ୍ଟ ସେକ୍ଟରର ଆଉ ଡିଫରେଣ୍ଟ ପ୍ଲେସେସ୍ ଲୋକଙ୍କୁ ଡାକିଛୁ ଆଉ ତାଙ୍କୁ ସକ୍ସେସଫୁଲ୍ ଆମେ ଫେଲିସିଟେସନ୍ କରୁ। They are so much happy, so also you are very much happy. So it's an effort to inspire them, effort to recognize their values and efforts to business is very important every time. So it's an aim for improvise their spirit and talent.
So Dibyajit Bhai, what do you think about this beautiful vision you had while you were trying to do this award function every year, and that too in Biju Babu Jayanti? What's your idea behind it?
Listen, Biju Babu is a powerful man, he's the founder of industry like that, everybody knows. So it's a tribute and recognition his spirit. And you must have heard the speaker's speech that Biju Babu is the father of industrialization. So it's an absolute tribute to the people those have done wonderful job in terms of successful business leaders.
Okay, ଠିକ ଅଛି। Thank you, sir. ଆପଣଙ୍କୁ ଫେଲିସିଟେଟ୍ ହେଇକି କେମିତି ଲାଗୁଛି sir?
I am really grateful to Interview Times for choosing me as State Business Leadership Award. ବହୁତ ବଢ଼ିଆ ଲାଗୁଛି and it gives us inspiration to work more.
Sir, ଆପଣଙ୍କ ଏଣ୍ଟରପ୍ରିନରସିପ୍ ଜର୍ଣ୍ଣି ବିଷୟରେ କ'ଣ କହିବେ ସାର୍?
ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା 1997ରୁ and we started with biscuits manufacturing and we added snacks in it, and in 2018 we added spices. We are manufacturing in Muskan brand and it's pan India market.
Thank you so
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।